ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ରହିଛି। କମ୍ୟୁନିଟି ଷ୍ଟାଫ୍ ପାଇବେ ଏଣିକି ପାରିଶ୍ରମିକ। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଏପ୍ରିଲ 2024 ଠାରୁ ପିଛିଲା ଭାବରେ ଏହି ପାରିଶ୍ରମିକ ମିଳିବ କମ୍ୟୁନିଟି ଷ୍ଟାଫ୍କୁ। ଏଥିପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲକ୍ଷପତି ଦିଦି ସହାୟିକା ଯେଉଁମାନେ ରହିଛନ୍ତି, ଏହି ଯୋଜନା ଜରିଆରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପାରିଶ୍ରମିକ ଦେବାକୁ ସରକାର ଚିନ୍ତା କରିଛନ୍ତି ବା ଘୋଷଣା କରିଛନ୍ତି। ଉପକୃତ ହେବାକୁ ଯାଉଛନ୍ତି 62,000ରୁ ଅଧିକ କମ୍ୟୁନିଟି ଷ୍ଟାଫ୍। ପାରିଶ୍ରମିକ ବାବଦ ଯେଉଁ ଅର୍ଥ ରହିଛି, ସେ ଅର୍ଥ ସେମାନଙ୍କୁ ପ୍ରଦାନ କରାଯିବ। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପାରିଶ୍ରମିକ ବାବଦ ଅର୍ଥ ବର୍ତ୍ତମାନ ସରକାର ବହନ କରିବେ।
ଜନ୍ମଗ୍ରହଣ କରିଥିଲେ। 1990 ମସିହାରେ ସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ।
ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଥିବାରୁ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହି ଯୋଜନା ହେତୁ ଓଡ଼ିଶାର କାର୍ଯ୍ୟରତ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଲାଭାନ୍ୱିତ ହେବେ ଏବଂ ଗତ ଏପ୍ରିଲ 2024ରୁ ବାକେୟା ଥିବା ସମସ୍ତ ଦରମା ଏ ସରକାର ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଯୋଗେଇ ଦେବ। ତେଣୁ ଜୀବିକା ମିଶନରେ କାମ କରୁଥିବା ସମସ୍ତ କମ୍ୟୁନିଟି ଷ୍ଟାଫ୍ ମାନେ ଲକ୍ଷପତି ସହାୟିକା ଦିଦି ନାମରେ ଜଣାଯିବେ ଏବଂ ତାଙ୍କର ବାକି ଥିବା, ଅନେକ ସମୟରେ ତାଙ୍କର ବାକି ଥିବା ଇଏ ଇନସେଣ୍ଟିଭ ବା ଦରମା ପାଇଁ ଯାହା ଚର୍ଚ୍ଚା ହୁଏ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ସମସ୍ତେ ରାଜ୍ୟର ମାତୃଶକ୍ତିକୁ ବଢ଼େଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପାଇଁ ମୋହନ ଚରଣ ମାଝୀଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଇଏ ବଡ଼ ବୟାନ। କମ୍ୟୁନିଟି ଷ୍ଟାଫ୍ ପାଇବାକୁ ଯାଉଛନ୍ତି ପାରିଶ୍ରମିକ। ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ ସାମ୍ନାକୁ ଆସିଛି। ଏପ୍ରିଲ 2024 ଠାରୁ ପିଛିଲା ଭାବରେ ଏହି ପାରିଶ୍ରମିକ ମିଳିବ ଏବଂ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ଆତ୍ମନିର୍ଭରଶୀଳ କରାଯାଇପାରିବ, ସେମାନେ ଏହି ଯୋଜନାରେ କେମିତି ସାମିଲ ହୋଇପାରିବେ, ସରକାରଙ୍କର ଇଏ ଉଦ୍ଦେଶ୍ୟ ରହିଛି। ଏଥିପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତେଣୁ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଲକ୍ଷପତି ଦିଦି ସହାୟିକା ଯୋଜନା ନାମକ ଏକ ନୂତନ ଯୋଜନା ଘୋଷଣା କରାଯାଉଛି ଏବଂ ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଯେଉଁ ପାରିଶ୍ରମିକ ବାବଦ ଅର୍ଥ ରହିଛି, ବର୍ତ୍ତମାନ ସରକାର ତାକୁ ବହନ କରିବେ ଏବଂ ଏଥିପାଇଁ ଜିପିଏଲ୍ଏଫ୍ ମାନଙ୍କୁ ମଧ୍ୟ ଅନୁଦାନ ପ୍ରଦାନ କରିବେ। ଏହି ନିଷ୍ପତ୍ତି ଦ୍ୱାରା 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ବା ଲାଭବାନ ହୋଇପାରିବେ ଏବଂ ସେମାନେ 2000 ଏପ୍ରିଲ 24 ଠାରୁ ତାଙ୍କର ପାରିଶ୍ରମିକ ପାଇପାରିବେ। ଏହି ଯୋଜନା ଜରିଆରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପାରିଶ୍ରମିକ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 62,000ରୁ ଅଧିକ କମ୍ୟୁନିଟି ଷ୍ଟାଫ୍ ଏହାଦ୍ୱାରା ଲାଭବାନ ହେବେ ବା ଉପକୃତ ହୋଇପାରିବେ। ପାରିଶ୍ରମିକ ବାବଦ ଅର୍ଥ ଖର୍ଚ୍ଚ ସରକାର ହିଁ ବହନ କରିବେ। କମ୍ୟୁନିଟି ଷ୍ଟାଫ୍ ପାଇବେ ପାରିଶ୍ରମିକ, ଏକ ବଡ଼ ଘୋଷଣା ରାଜ୍ୟ ସରକାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ମଧ୍ୟ ଜାହିର କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପ୍ରିଲ 2024 ଠାରୁ ପିଛିଲା ଭାବରେ ଏହି ପାରିଶ୍ରମିକ ପାଇବେ। ତ ଲକ୍ଷପତି ଦିଦି ଯୋଜନା ବା ସହାୟିକା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଜରିଆରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପାରିଶ୍ରମିକ ସରକାର ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ 62,000ରୁ ଅଧିକ କମ୍ୟୁନିଟି ଷ୍ଟାଫ୍ ଏହାଦ୍ୱାରା ଉପକୃତ ବା ଲାଭବାନ ହୋଇପାରିବେ। ତ ଶ୍ରୁତିରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବାବଦରେ ଅପଡେଟ୍ ଦେବା ପାଇଁ। ରାଜ୍ୟ ସରକାରଙ୍କ ଏ ବଡ଼ ଘୋଷଣା ଶ୍ରୁତିରଞ୍ଜନ, ନିଶ୍ଚିତ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସମୃଦ୍ଧ କରିବା ପାଇଁ ସରକାର ଏଭଳି ଏକ ଯୋଜନା ଆଣିବାକୁ ଯାଉଛନ୍ତି ବା ଏଭଳି ଏକ ଯୋଜନା ଘୋଷଣା କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଏଭଳି ବଡ଼ ବୟାନ ବି ଦେଇଛନ୍ତି।
ଦେଖନ୍ତୁ ଭବାନୀ, ଯଦି କହିବା ସରକାରଙ୍କ ଯେଉଁ ନୂଆ ନିଷ୍ପତ୍ତି ବର୍ତ୍ତମାନ ହେଇଛି, ଲକ୍ଷପତି ଯୋଜନାରେ ସାମିଲ କରାଯିବ ମହିଳାମାନଙ୍କୁ, ଯେଉଁମାନେ ଗ୍ରାମ ପଞ୍ଚାୟତ ଲେବୁଲର ଯଦି କହିବା ଫେଡେରେସନ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ୟା ଭିତରେ କିନ୍ତୁ ଧାରଣା ବର୍ତ୍ତମାନ ଯଦି କହିବା ଆମେ ଗାନ୍ଧୀ କହିବା ଗାନ୍ଧୀ ମାର୍ଗ ରହିଛି, ଯୋଉଠି ଏବେ ବି ଧାରଣା ଜାରି ରହିଛି। ଧାରଣା ଜାରି ଭିତରେ ଯେଉଁ ଗୋଷ୍ଠୀଙ୍କ କଥା କୁହାଯାଉଛି, ସେ ଗୋଷ୍ଠୀ ଯଦିଓ ଏଠି ସାମିଲ ଥିବା ଭିତରେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆପଣ ଏଇଠି ଅଛନ୍ତି, ବର୍ତ୍ତମାନ ସରକାର ଗୋଟେ ଘୋଷଣା କଲେଣି ଯେ ଯେଉଁମାନେ ଗ୍ରାମ ପଞ୍ଚାୟତ ଲେବୁଲରେ ଥିବେ, କର୍ମଚାରୀ ଥିବେ, ସେମାନେ ଲକ୍ଷପତି ଦିଦିର ଯୋଜନାରେ ସାମିଲ କରାଯିବ। ଆପଣଙ୍କୁ ସାମିଲ କରାଯାଉଛି କି କରାହଉନି ନା?
କରିନାହାନ୍ତି, ଆମକୁ କାଢି ଦଉଛନ୍ତି ଆଜ୍ଞା।
କଣ କିଛି ଜଣା ପଡ଼ିଲାଣି?
ଆଜ୍ଞା, ଆମ ଦ୍ୱାରା ତ ସବୁ କାମ କରିଲେ, ତେଣୁ କହୁଛନ୍ତି ତମେ ବାହାରି ଯାଅ, ନୂଆ ଏସି ରଖିବୁ ବୋଲି ଆମକୁ କହୁଛନ୍ତି। ଆଉ କଣ?
ଆମେ ପଚାରିବା, ମାଉସୀ ଆପଣ ମଧ୍ୟ ଅଛନ୍ତି, ଧାରଣା ଦେଇଛନ୍ତି, କଣ ଦାବି ରହିଛି? କାହିଁକିନା ସରକାର ଏବେ ଲକ୍ଷପତି ଦିଦି ମଧ୍ୟ ସାମିଲ କଲେଣି।
ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଆମର ଦାବି, ଦରମା ବଢେଇବା, ସ୍ଥାୟୀ ନିଯୁକ୍ତି କରିବା, ଯେମିତି ଚାଲିଛି ଚାଲିବ, ନୂତନ ଗଠନ ପାଇଁ ବନ୍ଦ କରିବା।
ଏଇଟା ଆପଣଙ୍କୁ ଲକ୍ଷପତି ଦିଦି ଭିତରେ ସାମିଲ କରାଗଲାନି?
ନା, ସେ ତ ଲୋକ ଦେଖି ଲକ୍ଷପତି ଦିଦି କରୁଛନ୍ତି। ଆଉ ଯାହା ପାଖରେ ଲକ୍ଷେ ଟଙ୍କା ସେ ଲକ୍ଷପତି ଦିଦି, ଗରିବ ମାନେ ଲକ୍ଷପତି ଦିଦି ହେଇପାରିବେନି।
ଆମର ତ ଦରମା ହିଁ ନାହିଁ, ଆମର ତ ଦରମା ହିଁ ରଖିନଥିଲା, କେବଳ ଟିଫିନ ଖର୍ଚ୍ଚ ଦେଇକି କାମ କରାଉଥିଲା ଆଜି ପର୍ଯ୍ୟନ୍ତ। ସେଥିପାଇଁ
ଆଉ ଗୋଟେ କଥା, ସିଏ ବି କହିଥିଲେ ପ୍ରତି ମହିଳାଙ୍କୁ ଏସ୍ଏଚଜିର ପ୍ରତି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବେ ବୋଲି। କାହିଁ ସେ ଟଙ୍କା? କାହିଁ ସେ ଟଙ୍କା ବି ଦେବେ ସବୁ ଏସ୍ଏଚଜି।
ଆଗରୁ ଯୋଉ ଆମେ ମାଗଣାରେ ଖଟୁଥିଲୁ ସେଥିରେ ଚେଞ୍ଜ କଲେନି, ଏବେ ଦରମା କରିକି ଏବେ କାହିଁ ଚେଞ୍ଜ କରୁଛନ୍ତି? କଣ ପାଇଁ? ଆମେ ରାଜରାସ୍ତାରେ ନିଆଁ ଜାଳିବୁ।
ଆଜି ଯୋଉ ଡକେଇଥିଲେ ଏସ୍ଏଚଜି ଗ୍ରୁପକୁ, ଆମେ ଯୋଉ ବାଡିଆ ବାଡି ହେଲୁ, କିଏ କଲା? ଏ ସରକାର କଲେ ନା?
ଆମେ ଏସି ମେମ୍ବର ରହିବୁନୁ ମାନେ କିଛି ରହିବ ନାହିଁ।
ମିଶନ ଶକ୍ତି ଘର କାଗଜ ପତ୍ର ଫାଡ଼ିବୁ, ନିଆଁ ଜାଳିବୁ, ଇଟା ପଥର ଖଣ୍ଡେ ରଖେଇ ଦବୁନୁ, ଇଟା ପଥର ଖଣ୍ଡେ ରଖେଇ ଦବୁ ନାହିଁ।
ଆମେ ରହିବୁନି ମାନେ ସିଆରପି ରହିବା ନାହିଁ, ଏମ୍ବିକା ରହିବା ନାହିଁ, କେହି ରହିବା ନାହିଁ।
ଶକ୍ତି ଚାବି ପଡ଼ିବ।
କଣ କହିବେ, ଗୋଟେ ଗୋଷ୍ଠୀକୁ ମତେ ଦିଆହେଇଛି?
ହଁ, ଗୋଟେ ଗୋଷ୍ଠୀ ସମସ୍ତେ।
ଆରମ୍ଭ କଲେ କଣ ପାଇଁ କଲେ? ଆମେ କଣ ଭୁଲ କଲୁ? ଯୋଉ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ, ଆମେ କଣ ତାର ଗାଟ କରିନଥିଲୁ? ଗଛ ଲଗେଇବା ପ୍ରୋଗ୍ରାମ କଲେ, ଆମେ କଣ କରିନଥିଲୁ? ରିଷ୍ଟ୍ରକ୍ଚରିଂଟା ଆରମ୍ଭ କାହିଁକି କଲେ? କଣ ପାଇଁ? ଆମର ଭୁଲ କଣ ଦେଖିଲେ ସେ? ଆମେ ତ ଆଜି ପର୍ଯ୍ୟନ୍ତ କାମ କରୁଥିଲୁ। ଆମ ସରକାର କେତେବେଳେ ବିଜେଡି ସରକାର ଥିଲା, କେତେବେଳେ ଥିଲା ବିଜେଡି ସରକାର କଣ, ଏବେ ବିଜେପି କଣ? କାମ କରିବୁ ଆମେ ସମସ୍ତଙ୍କର, ଆମର ସମସ୍ତେ ଦରକାର। ଆମେ ଯେତେବେଳେ 24 ବର୍ଷରେ ଆଜି ଚେଞ୍ଜ କରିଥିଲୁ, କଣ ରାଜରାସ୍ତାରେ ବସିବା ପାଇଁ? ଆମେ 24 ବର୍ଷରେ ଯେତେବେଳେ ସରକାର ଚେଞ୍ଜ କଲୁ, କଣ ରାଜରାସ୍ତାକୁ ଆସିବା ପାଇଁ? ଆମେ କହିଲୁ ଆଗକୁ କିଛି ଉନ୍ନତି କରିବା ପାଇଁ, ତାପରେ ସେ ଆମକୁ ସିଧା ରାଜରାସ୍ତା।
ଆଚ୍ଛା, ଏ ରିଷ୍ଟ୍ରକ୍ଚର ହଉଛି, ରିଷ୍ଟ୍ରକ୍ଚର ପଛର କାରଣ କଣ?
ସେମାନେ ଜାଣିଥିବେ କାରଣ କଣ, ସେମାନେ ଜାଣିଥିବେ।
ଜାଣିଛନ୍ତି, ସେ ମୋହନ ମାଝୀ ଜାଣିଛନ୍ତି।
ପାଇଁ କଲେ ଆମେ କଣ ଭୁଲ କଲୁ? ସେଇ ଭୁଲଟା ସିଏ ଆମକୁ ଉତ୍ତର ଦେବେ। ସେ ଯୋଉ ରିଷ୍ଟ୍ରକ୍ଚରଟା ଆରମ୍ଭ କରିଛନ୍ତି, ଆମର ଭୁଲ କଣ ଦେଖିଲେ ସେ ରିଷ୍ଟ୍ରକ୍ଚରିଂ ଆରମ୍ଭ କରିଛନ୍ତି କଣ?
କୋଉଠି ନା କୋଉଠି ଗୋଟେ ରିଷ୍ଟ୍ରକ୍ଚର ହେଇଛି, ଯୋଉଥିପାଇଁ ଗୋଟେ କନଫ୍ୟୁଜନ ବଢିଛି। ଗୋଟେ ଗୋଷ୍ଠୀକୁ ଯେତେବେଳେ ରିଷ୍ଟ୍ରକ୍ଚର କରାଯାଉଛି, ସେତେବେଳେ ଯେଉଁମାନେ ରହିଛନ୍ତି ମହିଳା କର୍ମଚାରୀ ରହିଛନ୍ତି, ସେମାନଙ୍କର ଦରମା ବା ଲକ୍ଷପତି ଦିଦିଙ୍କ ଭିତରେ ସାମିଲ କରାଯାଉଛି। ଆମେ ଆଉ କିଛି ମହିଳା ପ୍ରତିକ୍ରିୟା ରଖିବା। ଆପଣ ଧାରଣା କେତେ ଦିନ ହେଲା ଦେଲେଣି? ବର୍ତ୍ତମାନ ଏବେ ରିଷ୍ଟ୍ରକ୍ଚର ବ୍ୟବସ୍ଥା ଯୋଉ କଥାକୁ ନେଇକି ଆପଣ ବିରୋଧ କରୁଛନ୍ତି, କଣ ରହିଛି ରିଷ୍ଟ୍ରକ୍ଚର?
ଆମେ ଆସିବା ତ 3 ଦିନ 2 ଦିନ ହେଇଗଲାଣି। ଆମେ ଆଉ ଥରେ ବି ଆସିଥିଲୁ। ସେ ଖାଲି ଆମକୁ ଯୋଉ କହିଲେ ନା କି କୋର୍ଟ ତାରିଖ ଗଡ଼ାନ୍ତି, ସେମିତି ତାରିଖ ଗଡ଼େଇବାରେ ବ୍ୟସ୍ତ, କିନ୍ତୁ ଆମ କଥା ଶୁଣିବାର ନାହିଁ। ଏ ସରକାର ଆସିଲା ଦିନଠୁ ଆମ ମୁଣ୍ଡ ପୁରା ଖରାପ କରିସାରିଲାଣି।
ଆଚ୍ଛା, ଆଉ ୟା ଭିତରେ ଆପଣଙ୍କ ଗ୍ରୁପ କାହାକୁ କରାହେଇଥିଲା କି? ମାନେ ଗୋଟେ ଗ୍ରୁପକୁ ଡକା ହେଲା, ଆପଣଙ୍କୁ ଡକା ହେଲାନି, ଏମିତି କିଛି ହେଇଥିଲା ଆଜି କି?
ନାଇଁ, ସେମିତି କିଛି ହେଇନି, ସେମିତି କିଛି ହେଇନି। କିନ୍ତୁ ସିଏ ଚାହୁଁଛନ୍ତି ଆମକୁ ବାହାର କରିକି ତାଙ୍କ ଲୋକକୁ ରଖିବେ। ତାଙ୍କ ଲୋକ ରଖିଲେ ତାଙ୍କ ଲୋକମାନେ ତାଙ୍କେ ଯୋଉଥିରେ ଭୋଟ ହାସଲ କରିପାରିବେ।
ନିଶ୍ଚିତ ଭାବେ ଆମେ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଶୁଣୁଥିଲେ, କ୍ଷୋଭ ପ୍ରକାଶ କରୁଛନ୍ତି ଗୋଟେ ଗୋଷ୍ଠୀ, ଯୋଉଠି ମହିଳା ଗୋଷ୍ଠୀମାନଙ୍କ ଯୋଉ ଏସ୍ଏଚଜି ମହିଳା ଗୋଷ୍ଠୀ ଅଛି, ସେଥିରୁ ଗୋଟେ ଗୋଷ୍ଠୀକୁ ଏଥିରେ ସାମିଲ କରାଯାଉଛି, ରିଷ୍ଟ୍ରକ୍ଚର କରାଯାଉଛି। ଯୋଉ ଏସ୍ଏଚଜି ମହିଳାମାନଙ୍କର ଗୋଷ୍ଠୀ ରହିଛି, ତାକୁ ରିଷ୍ଟ୍ରକ୍ଚର କରାଯାଉଛି। ସେ ରିଷ୍ଟ୍ରକ୍ଚର ଭିତରକୁ ବିରୋଧ କରାଯାଉଛି।
ତଥାପି ବି ଅସନ୍ତୋଷ ପ୍ରକାଶ ପାଉଛି।
SHG ମହିଳାମାନଙ୍କ ଗୋଷ୍ଠୀ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଏହି
ଆମକୁ ସିଧାସଳଖ ଏ ବାବଦରେ ସ୍ମୃତିରଞ୍ଜନ ଆମ ସହଯୋଗୀ ସିଧାସଳଖ ଚିତ୍ର ଦେଖାଉଥିଲେ, କିଛି ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଏଥିରେ କିଛି ମହିଳା ମଧ୍ୟ ଅସନ୍ତୋଷ ଜାହିର କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସ୍ମୃତି।